Hello and welcome to all the aspirants. Good morning ସମସ୍ତଙ୍କୁ। ଦେଖନ୍ତୁ, ଏବେ ଆମର IPL 2023 କନକ୍ଲୁଡ଼ ହେଇଗଲାଣି। ତ ଚାଲନ୍ତୁ, ଆମେ ଡେରି ନକରି ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ, ଯେଉଁଟା ମାନେ ବହୁତ କ୍ୱେଶ୍ଚନ୍ ଆସିବାର ମାନେ ବହୁତ ଚାନ୍ସେସ୍ ଅଛି ଯେଉଁ ଅପକମିଂ ଏକ୍ଜାମ୍ ଗୁଡ଼ାରେ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which team has won the title of Tata IPL 2023? Tata ଆଇପିଏଲ୍ର 2023ର ଖିତାବ କିଏ ଜିତିଛନ୍ତି? ଚେନ୍ନାଇ ସୁପର କିଙ୍ଗସ୍, CSK, ଯାହାର କ୍ୟାପ୍ଟେନ୍ କିଏ ଥିଲେ ଆମର? ମହେନ୍ଦ୍ର ସିଂ ଧୋନି। ଧୋନି ଆମର ଥିଲେ ଯେଉଁ କ୍ୟାପ୍ଟେନ୍, ସିଏ ଜିତିଛନ୍ତି କେଉଁଟା? ଆମର IPL 2023। କାହାକୁ ହରେଇକି? ଏଟା ସମସ୍ତେ ଜାଣନ୍ତି, ଗୁଜୁରାଟ ଟାଇଟନକୁ ହରେଇକି ସେମାନେ ଜିତିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା ଆମେ। ଚେନ୍ନାଇ ସୁପର କିଙ୍ଗସ୍ ଯେଉଁଟା ଏଇଟା ଜିତିଲା ଆମର କେତେତମ? ଫିଫ୍ଥ ଟାଇଟଲ୍, ପାଞ୍ଚ ଥର ସେ ଜିତିଲାଣି। ଭେନ୍ୟୁ ଇଣ୍ଡିଆରେ ସିକ୍ସ, ଏଇଟା 16th Edison ଥିଲା ଆମର। ଫାଇନାଲ୍ କେଉଁଠି ହେଇଥିଲା? ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦରେ ହେଇଥିଲା। ଆଉ ଯଦି IPL title Chennai କେତେ ଥର ଜିତିଛି ମାନେ ଦେଖନ୍ତୁ, ପାଞ୍ଚ ଥର, 2010, 11, 18, 21 ଆଉ 23। 10, 11, 18, 21 ଆଉ 23, ଟୋଟାଲ୍ ପାଞ୍ଚଟା। ତ କ୍ୟାପ୍ଟେନ୍ କିଏ ଥିଲେ? MS Dhoni. ଆଉ ଗୁଜୁରାଟ ଟାଇଟନର କିଏ ଥିଲେ ଆମର? ଇଏ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ 2022 ଯଦି ଜିତିଥିଲା କିଏ? ଗୁଜୁରାଟ ଟାଇଟନ, ଲେଡ୍ ବାଇ ହାର୍ଦ୍ଦିକ ପାଣ୍ଡ୍ୟା। 2 number question, who is the title sponsor of the company? ଯେଉଁ ଟାଇଟଲ୍ ସ୍ପନ୍ସର କିଏ ଥିଲା ଆମର 2023ର? ଟାଟା। ଟାଟା ଥିଲା 2023ର ସ୍ପନ୍ସର। ଆଉ କିଛି ଦେଖନ୍ତୁ additional, official digital streaming partner କିଏ ଥିଲା? ଜିଓ ସିନେମା, ଯେଉଁଥିରେ ଆମର ଫ୍ରିରେ ଦେଖୁଥିଲେ ସମସ୍ତେ। ଆମ୍ପାୟାର ପାର୍ଟନର କିଏ ଥିଲା? ପେଟିଏମ୍। ପେଟିଏମ୍ ଦେଖିବା, ଆମ୍ପାୟାର ମାନଙ୍କର ଯେଉଁ ସାର୍ଟରେ ଲୋଗୋ ଲାଗୁଥିଲା ପେଟିଏମ୍। ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ କିଏ ଥିଲା? ସିଏଟ୍ ଟାୟାର। ଏଇଟା ବି ମନେ ରଖିଥିବେ। ଆଉ ଅଫିସିଆଲ ଅରେଞ୍ଜ କ୍ୟାପ୍ କିଏ ଦେଉଥିଲା? ଆରାମକୋ। ଆରାମକୋ ଦେଉଥିଲା ଅଫିସିଆଲ ଅରେଞ୍ଜ କ୍ୟାପ୍। ତାପରେ 3 number question, which player has won the orange cap? Orange cap କିଏ ଜିତିଛନ୍ତି? ଶୁଭମାନ ଗିଲ୍, ଯେଉଁ ଗୁଜୁରାଟ ଟାଇଟାନ୍ସର ଯେଉଁ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ଜିତିଛନ୍ତି ଅରେଞ୍ଜ କ୍ୟାପ୍। ସବୁଠୁ ଅଧିକା ରନ୍ କରିଥିଲେ, 980, ସରି, 890, 890। 980 ବିରାଟ କୋହଲି କରିଥିଲେ, 983। ଏଇଟା ଦେଖନ୍ତୁ, orange cap is given to highest run କର, ଯିଏ ସବୁଠୁ ଅଧିକା ରନ୍ କରେ ସେ ତାଙ୍କୁ ଦିଅନ୍ତି ମାନେ ଅରେଞ୍ଜ କ୍ୟାପ୍। ଟୋଟାଲ୍ କେତେ ରନ୍ କରିଥିଲେ ସିଏ? 890। ଆଉ ଏଥିରେ ତିନିଟା ସେଞ୍ଚୁରୀ ଥିଲା ତାଙ୍କର। ତାପରେ which player won purple cap? Purple cap bowler ମାନଙ୍କୁ ଦିଆଯିବ, ସବୁଠୁ ଅଧିକା ଯିଏ ୱିକେଟ୍ ନେଇଥାଏ ସିଏ ତାଙ୍କୁ ଦିଆଯାଏ। କିଏ? ମହମ୍ମଦ ସାମି, ଯେଉଁ ଜିଟିର ବୋଲର, ସିଏ ପାଇଛନ୍ତି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଦେଖିଦେବା। Purple cap is the given highest wicket taker in the IPL. Gujarat Titan bowler Mohammed Shami has taken କେତେ? 28ଟା ୱିକେଟ୍, ଟୋଟାଲ୍ 28ଟା ୱିକେଟ୍ ସେ ନେଇଛନ୍ତି ଆଉ ପାଇଛନ୍ତି purple cap. How much amount did winning team, winning ଟିମ୍କୁ କେତେ ମାନେ ଆମାଉଣ୍ଟର ପୁରସ୍କାର ଦିଆହେଇଥାଏ? 20 କ୍ରୋର୍। 20 କ୍ରୋର୍ ମାନେ 20 କୋଟି ଟଙ୍କା ଦିଆହୁଏ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ରନର୍ସ ଅପ୍ କେତେ ପାଆନ୍ତି? 12.5 କ୍ରୋର୍। ତାପରେ which team, 6 number question, which team got the fair play title of Tata IPL 2023? Fair play କିଏ ଜିତିଛନ୍ତି? ଦିଲ୍ଲୀ କ୍ୟାପିଟାଲ, ଯିଏ ପଏଣ୍ଟ ଟେବୁଲରେ ସବୁଠୁ ସର୍ବନିମ୍ନ, ମାନେ ସର୍ବନିମ୍ନରୁ ଏକ ସ୍ଥାନ ଉପରେ ଥିଲେ। ସର୍ବନିମ୍ନ ସିଏ ଆମର ସନରାଇଜର୍ସ ହାଇଦ୍ରାବାଦ ଥିଲା, ତା ଉପରକୁ ଥିଲା ଦିଲ୍ଲୀ capital. Which team has won the IPL trophy for the maximum time? Mumbai Indians ଆଉ CSK ଦୁଇ ଜଣ ଯାକ ପାଞ୍ଚ ପାଞ୍ଚ ଥର ଜିତିଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା, ଫାଇଭ୍ ଫାଇଭ୍ ଟାଇମ୍ ମୁଁ କହିଦେଲି already. 8 number question, which player hit maximum 30 sixes in Tata IPL 2023? ସବୁଠୁ ଅଧିକା ସିକ୍ସେସ୍ କିଏ ମାରିଛନ୍ତି? ଫାଫ ଡୁପ୍ଲେସିସ୍, ଯିଏ RCBର ଥିଲେ। ଆଉ ସବୁଠୁ ଲଙ୍ଗେଷ୍ଟ ସିକ୍ସର ବି ସେ ପାଇଛନ୍ତି, 115 ମିଟର। ସବୁଠୁ ଲଙ୍ଗେଷ୍ଟ ସିକ୍ସ ବି ମାରିବାରେ ସିଏ ପାଇଛନ୍ତି ପ୍ରାଇଜ୍। ତାପରେ between which two teams first match? First match କାହା କାହା ଭିତରେ ହେଇଥିଲା? CSK ଆଉ ଗୁଜୁରାଟ ଟାଇଟନ୍ ଭିତରେ ବି। ଓପନିଂ ମ୍ୟାଚ୍ ବି CSK ଆଉ ଗୁଜୁରାଟ ଟାଇଟନ୍ସ ହେଇଥିଲା, ଆଉ ଫାଇନାଲ୍ ମ୍ୟାଚ୍ ବି ତାଙ୍କ ଭିତରେ ହିଁ ହେଇଥିଲା, ସେଇ ଅହମ୍ମଦାବାଦ ଇଏରେ ଷ୍ଟାଡ଼ିୟମ୍, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦ। ତାପରେ who has become the player to score fastest half century in IPL? କିଏ କରିଛନ୍ତି? ଯଶସ୍ୱୀ ଜୟସ୍ୱାଲ, ଯିଏକି ଆମର କାହାର?
RR, Rajasthan royal ତରଫରୁ ଖେଳୁଥିଲେ, 13 ବଲ୍ରେ 50 ମାରିକି ସବୁଠୁ ଫାଷ୍ଟେଷ୍ଟ 50 କରିଛନ୍ତି। 13 ବଲ୍ରେ KKR against ଯେଉଁ ମ୍ୟାଚ୍ ହେଇଥିଲା, 13 ବଲ୍ରେ 50 ମାରିକି ଫାଷ୍ଟେଷ୍ଟ 50 ପାଇଛନ୍ତି। ଟି20ରେ ସବୁଠୁ ଫାଷ୍ଟେଷ୍ଟ ଯଦି 50 ଆମେ ଦେଖିବା କେତେ? 12 ବଲ୍ରେ ୟୁବରାଜ ସିଂ କରିଥିଲେ, ଯେଉଁଟାକି 2007 ୱାର୍ଲଡ଼ କପ୍ରେ ଇଂଲଣ୍ଡ ଏଗେନଷ୍ଟ କରିଥିଲେ, ମନେ ରଖିବେ। ଆଉ ସେଥିରେ ଗୋଟେ ଓଭରରେ ଛଅଟା ଛଅ ବି ମାରିଥିଲେ। Which player got the most valuable player? Most valuable player କିଏ ଆୱାର୍ଡ଼ ପାଇଛନ୍ତି? ଶୁଭମାନ ଗିଲ୍, ଯିଏ ଜିଟିର batsman, opening batsman Shubman Gill. Since when has Tata IPL 2023 been organized? Tata IPL କେବେଠୁ କେବେ ହେଇଥିଲା? 31 ମାର୍ଚ୍ଚରୁ 29 ମେ ପର୍ଯ୍ୟନ୍ତ ଅର୍ଗାନାଇଜ୍ ହେଇଥିଲା। ଟୋଟାଲ 74ଟା ମ୍ୟାଚ୍ ଖେଳା ହେଇଥିଲା IPL 2023ରେ। 13 number question, who became the costliest player of the IPL history? ଅକ୍ସନରେ କିଏ ହେଇଥିଲେ? ସାମ୍ କୁରାନ, ଯିଏ ପଞ୍ଜାବ କିଙ୍ଗସ୍ ତରଫରୁ ଖେଳୁଥିଲେ। ଏଇଟା ଦେଖନ୍ତୁ କେତେ, 18.5 କ୍ରୋରରେ ତାଙ୍କୁ କିଣା ହେଇଥିଲା। ସେକେଣ୍ଡ ହାଏଷ୍ଟ କିଏ? କ୍ୟାମରନ୍ ଗ୍ରୀନ୍ ଥିଲେ, ଯିଏକି 17.50 MI ପାଇଁ ଖେଳୁଥିଲେ, ମୁମ୍ବାଇ ଇଣ୍ଡିଆନ୍ସ। ଆଉ ବେନ୍ ଷ୍ଟୋକ୍ସ 16.25 CSK ପାଇଁ ମାନେ ଖେଳୁଥିଲେ, କିନ୍ତୁ ସିଏ ମ୍ୟାଚ୍ ପ୍ରାୟତଃ ଗୋଟେ କି ଦୁଇଟା ମ୍ୟାଚ୍ ଖେଳି ପାରିଥିଲେ। 14 number, who has won the emerging player of the tournament? Emerging player କିଏ ଯାଇଛନ୍ତି? ଯଶସ୍ୱୀ ଜୟସୱାଲ, ଯେଉଁ RRର ପ୍ଲେୟାର, ରାଜସ୍ଥାନ ରୟାଲର। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଦେଖିଦେବା ଏଠି, ୱାନ୍ ଲାଇନର। ମୋଷ୍ଟ ଫୋର୍, ସବୁଠୁ ଅଧିକା ଚୌକା କିଏ ମାରିଛନ୍ତି? ଶୁଭମାନ ଗିଲ୍ 85ଟା ମାରିଛନ୍ତି। Game changer of the season Shubman Gill, Gujarat ଟାଇଟନର। Electric striker Glenn Maxwell, RCB ପାଇଁ ପାଇଛନ୍ତି। ତାପରେ catch of the season Rashid Khan ପାଇଛନ୍ତି। ଲଙ୍ଗେଷ୍ଟ ସିକ୍ସ ମୁଁ କହିଦେଇଥିଲି 115 ମିଟରରେ। ଟୋଟାଲ ନମ୍ବର ଅଫ୍ ସିକ୍ସେସ୍ କେତେ ହିଟ୍ ହେଇଛି? 1124, ଆଉ ଫୋର୍ 2174 ହିଟ୍ ହେଇଛି। ହାଏଷ୍ଟ ସ୍କୋର ଶୁଭମାନ ଗିଲ୍ କେତେ କରିଥିଲେ? 129 ରନ୍ କରିଥିଲେ, ଯେଉଁଟା ମୁମ୍ବାଇ ଏଗେନଷ୍ଟ ଆମର କ୍ୱାଲିଫାୟର 2ରେ ଥିଲା। ବେଷ୍ଟ ବୋଲିଂ ଫିଗର ଆକାଶ ମଢୱାଲ, 5 ରନ୍ ଦେଇ ପାଞ୍ଚଟା ୱିକେଟ୍। ମୋଷ୍ଟ ଡଟ୍ ବଲ୍ ମହମ୍ମଦ ସାମି, 193ଟା ଡଟ୍ ବଲ୍ ଫିଙ୍ଗିଛନ୍ତି। ମୋଷ୍ଟ ମେଡେନ୍, ଯଦି ମୋଷ୍ଟ ମେଡେନ୍ ଦେଖିବା ଆମେ କେତେ? ତିନିଟା ମେଡେନ୍ ହେଇଥିଲା। ଆଉ 10 ମ୍ୟାଚେସ୍ ବାଇ ସବୁଠୁ ଅଧିକା ମେଡେନ୍ କିଏ ନେଇଥିଲେ? ଟ୍ରେଣ୍ଟ ବୋଲ୍ଟ, RRର। ପିଚ୍ ଆଉ ଗ୍ରାଉଣ୍ଡ ଆୱାର୍ଡସ୍ ୱାଙ୍ଖେଡ଼େ ଷ୍ଟାଡିୟମ୍ ଆଉ ଇଡେନ୍ ଗାର୍ଡେନ୍ସକୁ ମିଳିଛି। Most IPL titles as a player Ambati Rayudu ଆଉ ରୋହିତ ଶର୍ମା ଛଅ ଛଅଟା କରିଛନ୍ତି। ତାପରେ ଆମେ ଦେଖିବା ଆଉ ଅଲଗା କିଛି point. Which player has made the record of youngest century in IPL? ସବୁଠୁ ୟଙ୍ଗେଷ୍ଟ କିଏ? ଜିଟିର ଆମର ଯେଉଁ ଶୁଭମାନ ଗିଲ୍। ତାପରେ become highest wicket taker RR ପାଇଁ ଯେଉଁ ୟୁଜବେନ୍ଦ୍ର ଚାହେଲ ସବୁଠୁ ଅଧିକା ୱିକେଟ୍ ନେଇଛନ୍ତି। ମୋଷ୍ଟ ଷ୍ଟମ୍ପିଂ କ୍ୟାଚ୍ ଆଉ ରନ୍ ଆଉଟ୍ MS Dhoni, CSKର। ଫାଷ୍ଟେଷ୍ଟ ବୋଲର ଯଦି ଆମେ ଦେଖିବା କିଏ? କାଗିସୋ ରବାଡ଼ା, ଯିଏକି ପଞ୍ଜାବ ପାଇଁ ଖେଳୁଥିଲେ। ତାପରେ who has become the player to score fastest 6000 run in IPL? କିଏ ପାଇଛନ୍ତି? ଡେଲିର ଆମର David Warner. Foreign captain who had played most of the matches କିଏ? ଡେଭିଡ୍ ୱାର୍ନର, ଡେଲି କ୍ୟାପିଟାଲ ପାଇଁ ଖେଳୁଥିଲେ। Who become the fourth cricketer to score 6000 run? କିଏ? ରୋହିତ ଶର୍ମା କରିଛନ୍ତି ପୁଣି ଆଉଥରେ। ଆଉ third fastest to reach 3000 run Jos Buttler, RR ପାଇଁ। Indian bowler to take fastest 100 wicket Harshal Patel, RCB ପାଇଁ। Who became the first batsman to score 50 or more score against 30 different IPL team? ସବୁଠୁ ଅଧିକା 50 କିଏ ମାରିଛନ୍ତି? ବିରାଟ କୋହଲି, RCB। Oldest wicket taker କିଏ? ଅମିତ ମିଶ୍ରା, ଯିଏ LSG, Lucknow super giant ପାଇଁ ଖେଳୁଥିଲେ। Who become the first Indian bowler to take fastest 50 wicket? 50 wicket ନେବାରେ କିଏ? ଡେଲି କ୍ୟାପିଟାଲର ଆମର ଖଲିଲ ଅହମ୍ମଦ। ଗୁଜୁରାଟ ଟାଇଟନ୍ ସବୁଠୁ ହାଏଷ୍ଟ ସ୍କୋର କରିଥିଲା 204, 214, 4 ୱିକେଟ୍ ହରେଇକି, ଯେଉଁଟା IPL ଫାଇନାଲରେ କରିଥିଲା। ମୋଷ୍ଟ ଟୋଟାଲ ଏବଭ୍ 200 ଏଥର ମାନେ ହେଇଛି ସବୁଠୁ ଅଧିକା 200 ସ୍କୋରରୁ ଉପରକୁ ହେଇଛି, 37 ଟାଇମ୍ ଏଥର ହେଇଛି। ମୋଷ୍ଟ ସିକ୍ସେସ୍, ସବୁଠୁ ଅଧିକା ସିକ୍ସେସ୍ ବି ଏଥର ମାରା ହେଇଛି 1124। ମୋଷ୍ଟ ସେଞ୍ଚୁରୀ ଏଥର କରାହେଇଛି, 12ଟା ସେଞ୍ଚୁରୀ ହେଇଛି total. IPL all time record Virat Kohli ସବୁଠୁ ଅଧିକା 7263, ଶିଖର ଧାୱନ 750। ମୋଷ୍ଟ ଚୌକାରେ ଯଦି ରନ୍ କରିଥିବେ, ମୋଷ୍ଟ ଛକାରେ ରନ୍ କରିବାରେ କ୍ରିସ୍ ଗେଲ୍ 357ଟା ଛକା। ଆଉ ଡେଭିଡ୍ ୱାର୍ନର ସବୁଠୁ ଅଧିକା ହାଫ୍ ସେଞ୍ଚୁରୀ ମାରିବାରେ ଏକ ନମ୍ବର, 61। ବିରାଟ କୋହଲି ମୋଷ୍ଟ ସେଞ୍ଚୁରୀ ମାରିବାରେ ଏକ ନମ୍ବର ବିରାଟ କୋହଲି, ସାତଟା total century. Fastest half century ଯଦି ଦେଖିବା, 13 ବଲ୍ରେ ଯଶସ୍ୱୀ ଜୟସ୍ୱାଲ। ଫାଷ୍ଟେଷ୍ଟ ସେଞ୍ଚୁରୀ କ୍ରିସ୍ ଗେଲ୍, ପଞ୍ଜାବ କିଙ୍ଗସ୍ ପାଇଁ ଯେତେବେଳେ ଖେଳୁଥିଲେ, 30 ବଲ୍ରେ କରିଥିଲେ। ହାଏଷ୍ଟ ସ୍କୋର ଏଟା ଆମର କ୍ରିସ୍ ଗେଲ୍ କରିଥିଲେ, 175। Best strike rate Andre Russell, 174। Yuzvendra Chahal ସବୁଠୁ 187ଟା ୱିକେଟ୍ ନେଇକି ସବୁଠୁ ଏକ ନମ୍ବରରେ ଅଛନ୍ତି। ତାପରେ ଯଦି କେଉଁ ମସିହାରେ କିଏ ଜିତିଥିଲା ଆମର ଦେଖିଦେବା। ରାଜସ୍ଥାନ ରୟାଲ ଫାଷ୍ଟ ଏଡ଼ିସନ୍ ଯେଉଁଟା 2008ରେ ସେ ଜିତିଥିଲା। ତାପରେ ସେକେଣ୍ଡ 2009ରେ ଡେକାନ ଚାର୍ଜର୍ସ ହାଇଦ୍ରାବାଦ, ଆଡାମ ଗିଲକ୍ରିଷ୍ଟ ତାର କ୍ୟାପ୍ଟେନ୍ ଥିଲେ। 2010ରେ ଯଦି ଦେଖିବା CSK, 11ରେ CSK, 12ରେ KKR, 13ରେ ମୁମ୍ବାଇ ଇଣ୍ଡିଆନ୍ସ, 14ରେ KKR, 15ରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ 16ରେ ସନରାଇଜର୍ସ ହାଇଦ୍ରାବାଦ। ସେଭଳିଆ 17ରେ ମୁମ୍ବାଇ ଇଣ୍ଡିଆନ୍ସ, 18ରେ CSK, 19ରେ ମୁମ୍ବାଇ ଇଣ୍ଡିଆନ୍ସ, 20ରେ ମୁମ୍ବାଇ ଇଣ୍ଡିଆନ୍ସ, 21ରେ CSK, 22ରେ GT ଆଉ 23ରେ CSK again. List of all 10 IPL teams of IPL. CSKର owner କିଏ ଅଛନ୍ତି? ଏନ୍ ଶ୍ରୀନିବାସନ। କ୍ୟାପ୍ଟେନ୍ ଆମର MS Dhoni ଅଛନ୍ତି। ଆଉ ଦିଲ୍ଲୀ କ୍ୟାପିଟାଲର ସଜ୍ଜନ ଜିନ୍ଦଲ ଆଉ ଗୁଜୁରାଟ ଟାଇଟନର ଷ୍ଟିଭ୍ କୋଲ୍ଟସ, ଡୋନାଲ୍ଡ ମ୍ୟାକେଞ୍ଜି, ଫରେନର ସବୁ ଅଛନ୍ତି। ଆଉ ତାଙ୍କର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। KKRର ଶାହରୁଖ ଖାନ ଆଉ ଜୁହି ଚାୱଲା। ସେଭଳିଆ LSGର ସଞ୍ଜୀବ ଗୋଏନକା, ମୁମ୍ବାଇ ଇଣ୍ଡିଆନ୍ସର ମୁକେଶ ଅମ୍ବାନୀ, ପଞ୍ଜାବ କିଙ୍ଗସର ମୋହିତ ବର୍ମନ, ନେସ୍ ୱାଡ଼ିଆ, ପ୍ରୀତି ଜିଣ୍ଟା, ଏମାନେ ସବୁ ଅଛନ୍ତି। ରାଜସ୍ଥାନ ରୟାଲର ମନୋଜ ବଡାଲେ, ସନରାଇଜର୍ସର କଲାନିଧି ମାରନ, ଯେଉଁ ତାଙ୍କ ଝିଅ ସବୁବେଳେ ଆସନ୍ତି ସବୁ IPL ସମସ୍ତେ ଦେଖିଥିବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ୟୁନାଇଟେଡ୍ ସ୍ପିରିଟ୍ସ। IPL static GK ଆମେ କିଛି ଦେଖିଦେବା। What is the full form of IPL, Indian Premier League? Start ହେଇଥିଲା କେବେ? 2008ରେ ହେଇଥିଲା। 2008ରେ ହେଇଥିଲା। ଫାଷ୍ଟ ଏଡ଼ିସନ୍ ଆମର କିଏ କାହା କାହା ଭିତରେ ହେଇଥିଲା? ରାଜସ୍ଥାନ ରୟାଲ ଆଉ CSK ଭିତରେ ହେଇଥିଲା। ରାଜସ୍ଥାନ ରୟାଲ ଜିତିଥିଲା ଫାଇନାଲ। ଆଉ ଅର୍ଗାନାଇଜେସନ୍ କିଏ କରେ ଏଇଟା? ଆମ BCCI କରେ। Present president of Indian Premier League କିଏ ଅଛନ୍ତି? ଅରୁଣ ସିଂ ଧୁମାଲ ଅଛନ୍ତି। ଅରେଞ୍ଜ କ୍ୟାପ୍ ହାଏଷ୍ଟ ରନର୍ ପାଇଁ ଦିଆହୁଏ। ପର୍ପଲ୍ କ୍ୟାପ୍ ସବୁଠୁ ହାଏଷ୍ଟ ୱିକେଟ୍ ଟେକର୍ ପାଇଁ ଦିଆହୁଏ। First player to play 200 matches IPL କିଏ? MS Dhoni ସବୁଠୁ ଅଧିକା ମ୍ୟାଚ୍ ଖେଳିଛନ୍ତି। First player to score a century in two consecutive IPL matches, Shikhar Dhawan first କରିଥିଲେ। ଏବେ ବିରାଟ କୋହଲି ବି ରିସେଣ୍ଟଲି ଏଇ ଏଡ଼ିସନରେ କରିଛନ୍ତି। First team to win 100 matches for IPL, Mumbai Indians ଜିତିଛି। ତାପରେ what is the new name of IPL team Kings XI? Kings 11 Punjab ଥିଲା ଆଗରୁ, ଏଇଟା ପଞ୍ଜାବ କିଙ୍ଗସ୍ ଏବେ ହେଇଛି। Who become the captain to win 100 matches? ସବୁଠୁ ଅଧିକା ମ୍ୟାଚ୍ ଜିତିବାରେ କିଏ ହେଇଛନ୍ତି? MS Dhoni ହେଇଛନ୍ତି। Who become the first cricketer to world to captain 300 T20 matches? MS Dhoni ସେଟା ବି। ଆଉ ଯଦି ଆମେ ଦେଖିବା 100 କ୍ୟାଚେସ୍ ଫର୍ ଗୋଟେ ଫ୍ରାଞ୍ଚାଇଜି ପାଇଁ ଯଦି ନେଇଛନ୍ତି କିଏ? MS Dhoni. First player to score 1000 run against single IPL team କିଏ? ରୋହିତ ଶର୍ମା, ରୋହିତ ଶର୍ମା। Who became the first Indian batsman to score 6000 run in IPL? ସବୁଠୁ ଫାଷ୍ଟ କରିଥିଲେ କିଏ? ବିରାଟ କୋହଲି। ଆଉ new name of IPL, Delhi Dare ଡେଭିଲ୍ସର ନାମ ଚେଞ୍ଜ ହେଇକି କ'ଣ ହେଇଛି? ଡେଲି କ୍ୟାପିଟାଲ୍ସ ହେଇଛି। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା। ଏ ଯେଉଁ ପଢ଼େଇ ଦେଲି ତାର ରିଭାଇଜ୍ କରିନିଅନ୍ତୁ। Which team won Tata IPL 2023? 2 number question. Orange cap ଜିତିଥିଲା କିଏ? ଏଇ ଦୁଇଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଟାସ୍କ ରହିଲା, ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏ ଥିଲା IPL related ଯେତେ ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ତ ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, କାହିଁକିନା ଆଗକୁ ଯେଉଁ PEO ଆସୁଛି, ଏଥିରେ ପକ୍କା ଏଥିରୁ ଗୋଟେ କ୍ୱେଶ୍ଚନ୍ 100% ଆସିବା ହିଁ ଆସିବ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.